ଯାହା ଇଚ୍ଛା କରୁଛ ତାହା ପାଇବ। ଏ ମଣିଷ ଗୋଟିଏ କଳ୍ପନାର ବୃକ୍ଷ। କଳ୍ପନା ମୂଳରେ ସବୁକିଛି। ତୁମେ ମନରେ ଯାହା ଚିନ୍ତା ସୃଷ୍ଟି କରିବ, ତାହା ହିଁ ପାଇବ। ଏହି ପ୍ରିନ୍ସିପଲକୁ ଯଦି ଫଲୋ କର, ତେବେ ତୁମେ 90% ରଖିବାକୁ ଚାହିଁଲେ, 95% ରଖିବାକୁ ଚାହିଁଲେ ନିଶ୍ଚୟ ରଖିପାରିବ। ମୁଁ ଯେତେବେଳେ ବାରମ୍ବାର ମୋ ମନରେ ସେହି ଚିନ୍ତନ ହିଁ ରଖିଲି ଯେ ମୁଁ 90% ନିଶ୍ଚୟ ରଖିବି, ଧୀରେ ଧୀରେ ତୁମେ ସେଇଆ ହିଁ ପାଇବ। ଧରାଯାଉ ମୁଁ ଗୋଟିଏ ନେଗେଟିଭ୍ ଚିନ୍ତନ ମୋ ମନରେ ସୃଷ୍ଟି କଲି। ମୋତେ କିଏ କହୁ ଅଥବା ମୁଁ ନିଜେ ଚିନ୍ତନ କଲି ଯେ ମୁଁ ଫେଲ୍ ହୋଇଯିବି କିମ୍ବା ପଢ଼ିପାରୁନି, ମୁଁ ମନେ ରଖିପାରୁନି, ମୋ ଦ୍ୱାରା ହେଉନି, ମୁଁ ଯେତେ ଚେଷ୍ଟା କଲେ ବି ହେଉନାହିଁ, ମୁଁ ଫେଲ୍ ହୋଇଯିବି। ତ ସେଇ ଚିନ୍ତନର ମଣିଷ ସେଇ ଚିନ୍ତନ ହିଁ ପାଇବ, ସେଇ କଥା ହିଁ ହେବ। ବହୁତ ଜଣ କହିବେ, ତୁ ଭଲ ପିଲା ନୁହଁ, ତୁ ପାରିବୁନି। କିନ୍ତୁ ସେଇ ଚିନ୍ତନକୁ ନ ଧରି ମୁଁ ଯଦି ବାରମ୍ବାର ନିଜକୁ କହିବି, ମନରେ ଭାବିବି ଯେ ମୁଁ ଭଲ ପିଲା, ତେବେ ନିଶ୍ଚୟ ସଫଳତା ତୁମର। ମୁଁ ଭଲ ପିଲା, ମୁଁ ପାରିବି, ଏହା ସହିତ ଏହାକୁ ଭାବୁ ଭାବୁ ତୁମେ ଯଦି ପୁଣି ନେଗେଟିଭ୍ ଭାବିବ, ତାହେଲେ ହେବନି। ଦୁଇଟି ତତ୍ତ୍ୱ ଏକା ସାଙ୍ଗରେ ରହିପାରିବେ ନାହିଁ। ମୁଁ 90% ରଖିପାରିବି କହୁ କହୁ ମୁଁ ପାରିବିନି, ମୁଁ ଫେଲ୍ ହୋଇଯିବି, ଡାଉଟ୍ ରଖିବ ନାହିଁ। ଯେଉଁ ଚିନ୍ତନ ଦିନ ଭିତରେ ଅଧିକ ବାର ଚିନ୍ତନ କରିବ, ଦିନ ଦିନ ଧରି ତାକୁ ଚିନ୍ତନ କରିବ, ତାହା ହିଁ ତୁମେ ହେଇଯିବ। ପାରିବିନି, ଅସମ୍ଭବ, ଏ କଥାଟି ମଧ୍ୟ ମନରେ ଆସିବ। କିନ୍ତୁ ତୁମେ ଯଦି ବାରମ୍ବାର ନିଜକୁ କୁହ ଯେ ଚିନ୍ତନରେ ମୁଁ ପାରିବି, ନିଶ୍ଚୟ ପାରିବି, ମୁଁ ଆତ୍ମା, ମୁଁ ସର୍ବଶକ୍ତିମାନ, ତେବେ ତୁମେ ତାହା ହିଁ ହୋଇଯିବ। ଧରାଯାଉ ମୁଁ ପାରିବିନି, ଫେଲ୍ ହୋଇଯିବି, ଦିନରେ ଚାରିଥର ତୁମ ମନକୁ ଆସିଲା। କିନ୍ତୁ ମୁଁ ନିଜ ମନରେ ପାସ୍ ହେବାର, 90% ଉପରେ ରଖିବାର କିମ୍ବା 80% ଉପରେ ରଖିବାର ଚିନ୍ତନ ବାରମ୍ବାର ବାରମ୍ବାର ମୁଁ କରିଛି, ଯେଉଁ ଭାବନା କି ମୁଁ ସୃଷ୍ଟି କରିଛି 15 ଥର। ତେବେ ସବୁଠାରୁ ଅଧିକ ବାର ଯେଉଁ ଚିନ୍ତନ ହେଇଛି ବା ଯେଉଁ ଭାବନା ମନ ଭିତରେ ଆସିଛି, ସେଇ ଯେଉଁ ତିଆରି କରିଛି, ତାହା ହିଁ ହୋଇଯିବ। ତୁମେ ତାହା ହିଁ ତିଆରି ହେଇଯିବ। ଯେଉଁ କଥାଟିକୁ ଚାହୁଁଛ, ତାକୁ ବାରମ୍ବାର ଏହି ମନରେ ଭାବନା କର। ତୁମେ ଖୁସି ଚାହୁଁଛ କି ସଫଳତା ଚାହୁଁଛ କି ଆନନ୍ଦ ଚାହୁଁଛ କି 90% ଉପରେ ରଖିବା ପାଇଁ ଚାହୁଁଛ ପରୀକ୍ଷାରେ, ତ ଡାଏରୀରେ ଲେଖିଦିଅ, ବାରମ୍ବାର ଲେଖ, ବାରମ୍ବାର କୁହ। କେବଳ ବିଶ୍ୱାସର ସହିତ ନୁହେଁ, ଦୃଢ଼ ବିଶ୍ୱାସର ସହିତ କୁହ, ତୁମେ ତାହା ହିଁ ହୋଇଯିବ। ନିଜକୁ ଚେକିଂ କରିବାକୁ ପଡ଼ିବ, ମୁଁ କ'ଣ ବିଶ୍ୱାସ କରୁଛି, କ'ଣ ଚିନ୍ତନ କରୁଛି, ସକ୍ସେସ୍ ନା ଫେଲିୟର, ପଜିଟିଭ୍ ନା ନେଗେଟିଭ୍। ଜୀବନରେ ଯଦି କୌଣସି ଅସମ୍ଭବ ବୋଲି ଭାବିଲ, ତାହେଲେ ତାହା ହିଁ ନିଜ ପାଇଁ ଅସମ୍ଭବ ହୋଇଯିବ। ନିଜେ ଚିନ୍ତନ କରିବା ପୂର୍ବରୁ, କହିବା ପୂର୍ବରୁ ଟିକେ ଧ୍ୟାନପୂର୍ବକ ଆମକୁ ଚିନ୍ତନ କରିବାକୁ ପଡ଼ିବ, ତାକୁ ଚେକ୍ କରିବାକୁ ପଡ଼ିବ। କାହିଁକିନା ସେହି ଚିନ୍ତନ, ସେଇ ଯେଉଁ କହିଛ, ସେଇ ଚିନ୍ତନ ଏବଂ କହିବା ସହିତ ଗୋଟିଏ ଶକ୍ତି କାମ କରୁଛି। ଆଉ ସେଇ ଶକ୍ତି ତୁମକୁ ନେଇଯାଉଛି ରିଏଲିଟି ଆଡ଼କୁ, ସତ୍ୟ ଆଡ଼କୁ ଏବଂ ତୁମେ ଯାହା ଭାବୁଛ ତାହାକୁ ଚରିତାର୍ଥ କରିବା ଆଡ଼କୁ। ତୁମେ ଯାହା ଚାହିଁବ ତାହା ହିଁ ହୋଇଯିବ। ଏଇଟା ମନେ ରଖିବା ଦରକାର ଯେ ଆମେ ଯାହା ଚାହିଁବା ତାହା ହୋଇଯିବା।